ଆଜି ଆମେ ଦ୍ୱିତୀୟ ଶ୍ରେଣୀର ବିଜ୍ଞାନର ମଞ୍ଜିରୁ ନୂତନ ଉଦ୍ଭିଦ କେମିତି ଜନ୍ମ ନିଏ ସେ ବିଷୟ ଉପରେ ପଢ଼ିବା। ଅଧିକାଂଶ ଉଦ୍ଭିଦରେ ଫୁଲ ଫୁଟେ। ଆମର ଅଧିକାଂଶ ଉଦ୍ଭିଦରେ ଫୁଲ ଫୁଟିଥାଏ। ଫୁଲ ହିଁ ଉଦ୍ଭିଦକୁ ନୂତନ ଉଦ୍ଭିଦ ସୃଷ୍ଟି କରିବାରେ ସାହାଯ୍ୟ କରେ। ଆମର ଫୁଲରୁ ହିଁ ଗୋଟିଏ ଉଦ୍ଭିଦ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଫୁଲ ଫଳରେ ପରିଣତ ହୁଏ। ଫୁଲରୁ ହିଁ ଆମର ଫଳରେ ପରିଣତ ହୁଏ। ଫଳ ମଧ୍ୟରେ ମଞ୍ଜି ଥାଏ। ଆମର ଯେତେବେଳେ ଫୁଲରୁ ଫଳ ହୋଇଥାଏ, ସେ ଭିତରେ ମଞ୍ଜି ମଧ୍ୟ ରହିଥାଏ। ମଞ୍ଜି ଫଳ ମଧ୍ୟରେ ଲୁଚି ରହିଥାଏ। ମଞ୍ଜି ଆମର ଫଳ ମଧ୍ୟରେ ଲୁଚିକି ରହିଥାଏ, ବାହାରକୁ ଦେଖାଯାଇ ନଥାଏ। ମଞ୍ଜି ମଧ୍ୟରେ ନୂତନ ଚାରା ଗଛ ମଧ୍ୟ ଲୁଚି ରହିଥାଏ। ମଞ୍ଜିରୁ ହିଁ ଆମର ଗୋଟିଏ ଚାରା ଗଛଟିଏ ସୃଷ୍ଟି ହୁଏ। ନିମ୍ବ, ବର, ଓସ୍ତ ଭଳି ଏଇ ସବୁ ବଡ଼ ବଡ଼ ବୃକ୍ଷ ମଧ୍ୟ ଆମର ଛୋଟ ମଞ୍ଜିରୁ ହିଁ ବଡ଼ ହୋଇଥାନ୍ତି। କେତେକ ଫଳରେ ଗୋଟିଏ ମଞ୍ଜି ଥାଏ। କେତେ ଫଳ ଅଛି ଆମର ଗୋଟିଏ ମଞ୍ଜି ରହିଥାଏ, ଆଉ କେତେକ ଫଳ ଅଛି ଗୋଟେରୁ ଅଧିକ ମଧ୍ୟ ମଞ୍ଜି ରୁହେ। କେତେ କେତେ ଫଳରେ ଗୋଟେ ମଞ୍ଜି ରୁହେ, ଆଉ କେତେ କେତେ ଫଳରେ ଏକରୁ ଅଧିକ ମଞ୍ଜି ରହିଥାଏ। ମଞ୍ଜି ଥିବା କେତୋଟି ଫଳର ନାମ ହେଲା ଆମ୍ବ, କମଳା, ଡାଳିମ୍ବ, ଲିଚି, ଅମୃତଭଣ୍ଡା, ତରଭୁଜ। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.